ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡିଓରେ ଆମେ ଦେଖିବା ସ୍କୁଲ ରିଲେଟେଡ କିଛି ଇନଫର୍ମେସନ। ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ଆମର ସ୍କୁଲରେ ପାଳନ ହେବ ଭାରତୀୟ ଭାଷା ଉତ୍ସବ। ଏ ରିଲେଟେଡ କିଛି ଇନଫର୍ମେସନ ମୁଁ ତମକୁ ସେୟାର କରିମି। ତ କଣ ଅଛି ଇନଫର୍ମେସନଟିକୁ ଆମେ ଦେଖିବା। ତ ଭୁବନେଶ୍ୱର 3/12 ବ୍ୟୁରୋ, ରାଜ୍ୟର ସମସ୍ତ ସ୍କୁଲରେ ପାଳନ ହେବ ଭାରତୀୟ ଭାଷା ଉତ୍ସବ। ଆସନ୍ତାକାଲିଠୁ 11 ତାରିଖ ଯାଏ, ଆସନ୍ତାକାଲିଠୁ 11 ତାରିଖ ଯାଏ କଣ କରାଯିବ? ଆମର ଭାଷା ଉତ୍ସବ ପାଳନ କରାଯିବ। ଏହି ଉତ୍ସବକୁ ଆମେ ପାଳନ କରିବା। ଆସନ୍ତା 11 ତାରିଖରେ ମହାକବି ସୁବ୍ରମଣ୍ୟ ଭାରତୀଙ୍କ ଜନ୍ମତିଥି ଅବସରରେ ଏହି ଦିବସ ପାଳନ କରାଯିବ। ଚଳିତ ବର୍ଷର ଥିମ୍ ରହିଛି ଭାଷା ମାଧ୍ୟମରେ ଏକତା। ଆମର ଯୋଉ 11 ତାରିଖ ପର୍ଯ୍ୟନ୍ତ ଆମେ ଯୋଉ ଉତ୍ସବଟିକୁ ପାଳନ କରିବା, କଣ ସେ ଉତ୍ସବଟି? ତ ଯୋଉଟାକୁ ଆମେ କହିବା ଭାରତୀୟ ଭାଷା ଉତ୍ସବ। ତ ସେଥିରେ କଣ ରହିଛି ଯେ ଭାଷା ମାଧ୍ୟମରେ ଏକତା। ଆସନ୍ତା କାଲିଠୁ 11 ଯାଏ ସ୍କୁଲରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଚିଠି କରାଯାଇଥିଲା। ଏହାକୁ ଆଧାର କରି ଆଜି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଆଉ କାହାକୁ ନା ବ୍ଲକ ଶିକ୍ଷା ଅଧିକାରୀ ଓ ଡିଆଇଟି, ବିଆଇଟି, ଇଟିଆଇ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ସେ ଆମର ଯୋଉ ଭାଷା ଉତ୍ସବ ପ୍ରତ୍ୟେକ ସ୍କୁଲରେ ଏବଂ ବିଭିନ୍ନ ଭିନ୍ନ କାର୍ଯ୍ୟାଳୟରେ ମଧ୍ୟ ପାଳନ କରାଯିବ। ତ ସ୍କୁଲରେ ପାଳନ ହେବ ଭାରତୀୟ ଭାଷା ଉତ୍ସବ ଯୋଉ, ତ ସେଥିପାଇଁ ସମସ୍ତଙ୍କୁ ଚିଠି କରାଯାଇଛି। କାହାକୁ କାହାକୁ ଚିଠି କରାଯାଇଛି? ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଡିଆଇଟି, ବିଆଇଟି, ଇଟିଆଇ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି। ତ ଏ ଉତ୍ସବରେ କଣ କଣ ସବୁ ହବ ଆମେ ଦେଖିବା। ଏହି ଉତ୍ସବ ସମସ୍ତ ଶିକ୍ଷକ, ଶିକ୍ଷା ପ୍ରତିଷ୍ଠାନ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମଧ୍ୟ କରାଯିବ। ଏହି ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଷା ଭିତ୍ତିକ ହେଲେ ବିବିଧତାକୁ ପ୍ରୋତ୍ସାହିତ କରିବା ସହ ପାଳନ କରିବା। ତ ଆମେ ଯୋଉ 11 ତାରିଖ ପର୍ଯ୍ୟନ୍ତ ଭାଷା ମାଧ୍ୟମରେ ଏକତା ଦିବସଟିକୁ ପାଳନ କରିବା, ସେଥିରେ ମୁଖ୍ୟ ଉଦ୍ଦେଶ୍ୟ କଣ? ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଭାଷାଭିତ୍ତିକ ବିବିଧତା, ଭିନ୍ନ ଭିନ୍ନ ଯୋଉ ଭାଷା ଆମର ରହିଛି ତାଙ୍କ ମଧ୍ୟରେ ଗୋଟେ ପ୍ରୋତ୍ସାହନ ସୃଷ୍ଟି କରିବା। ତ ଏହା ଦେଶର ସାଂସ୍କୃତିକ ଝଲକକୁ ପ୍ରଦର୍ଶିତ କରିବ। ତେଣୁ ସ୍କୁଲ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଭାଷାର ଥିମକୁ ନେଇ ସମ୍ମିଳନୀ, ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ କାର୍ଯ୍ୟକଳାପ କରାଯିବ। ତ ସେଥିପାଇଁ ଆସନ୍ତାକାଲି ଆମର ଯୋଉ ରହିଛି ଭାଷା ଓ ପ୍ରକୃତିର ସମନ୍ୱୟ ଥିମକୁ ନେଇ ଶ୍ରେଣୀ ଗୃହରେ ଭାଷା ଗଛ କରାଯିବ। ଆମର କାଲିକି କଣ କରାଯିବ? କାଲି କଣ ରହିଛି ସ୍କୁଲ ମାନଙ୍କରେ? ତ ଆମେ କରିବା ଭାଷା ଓ ପ୍ରକୃତିର ସମନ୍ୱୟକୁ ନେଇକି ସେଇ ଥିମ୍ ଅନୁସାରେ ତ ଗୃହରେ ଭାଷା ଗଛ କରାଯିବ। ପିଲାମାନେ, ତ ଏ ଟପିକ ରିଲେଟେଡ ସମସ୍ତ ଭିଡିଓ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ଯଦି ପିଲାମାନେ ଏବଂ ଆମର ଶିକ୍ଷକ ବନ୍ଧୁ ଯେଉଁମାନେ ବି ଏ ଚ୍ୟାନେଲଟିକୁ ପ୍ରଥମେ ଦେଖୁଥାନ୍ତି, ତ ସେମାନେ କଣ କରିବେ? ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ଏବଂ ବେଲ ଆଇକନ ଦାବିଦେବେ। କାରଣ ମୁଁ ଏହା ରିଲେଟେଡ ଯାହା ଇନଫର୍ମେସନ ବା ତାର 11 ତାରିଖ ପର୍ଯ୍ୟନ୍ତ ସମସ୍ତ ଡାଟା ମୁଁ ଏ ଚ୍ୟାନେଲରେ ପ୍ରୋଭାଇଡ କରିବି। ତ ତାପରେ କଣ ଅଛି ଦେଖିଦେବା। ଏଥିରେ ବିଭିନ୍ନ ଭାରତୀୟ ଭାଷାର ଶବ୍ଦ ବାକ୍ୟକୁ ଉପସ୍ଥାପନ କରାଯିବ। ପ୍ରାକୃତିକ ପରିବେଶକୁ ନେଇ କବିତା ପାଠନ କରାଯିବ ଆମର। ତାପରେ ନେକ୍ସଟ କଣ ଅଛି? ପ୍ରାକୃତିକ ପରିବେଶକୁ, ଆମର ଯୋଉ ପରିବେଶ ରହିଛି, ପରିବେଶ ଉପରେ କବିତା ମଧ୍ୟ, ଭିନ୍ନ ଭିନ୍ନ କବିତା ପାଠ ହବ। ସ୍ଥାନୀୟ ପାର୍କ, ଜଙ୍ଗଲ ଭିତରେ ଛାତ୍ରଛାତ୍ରୀଙ୍କୁ ବୁଲାଯିବ। ଯଦି ପାଖର ପାର୍କ ଥାଏ, ସ୍କୁଲ ନିୟରରେ ସ୍କୁଲରେ ଯଦି ପାର୍କ ଥିବ କିମ୍ବା ପାଖରେ ଯଦି ଜଙ୍ଗଲ ଥିବ, ଭିନ୍ନ ଭିନ୍ନ ଜଙ୍ଗଲ ପାର୍କ ବୁଲେଇ ପିଲାମାନଙ୍କର ଯୋଉ ଢାଞ୍ଚାରେ ଗଛ ଗୁଡିକ ଲଗାଯାଇଛି ବା ଜଙ୍ଗଲ ଆଉ ପାର୍କ ମଧ୍ୟରେ ଡିଫରେନ୍ସ ମଧ୍ୟ ସେମାନେ ଜାଣିବେ। ଆମେ ସାଧାରଣତଃ ଦେଖିବା ଜଙ୍ଗଲରେ କଣ ହେଇଥାଏ ନା ଗଛ ଗୁଡିକ ମନ ଇଚ୍ଛା ଉଠିଥାଏ, କିନ୍ତୁ ପାର୍କରେ କଣ କରାଯାଇଥାଏ? ତାର ପ୍ରି ପ୍ଲାନ କରି ଗଛ ଗୁଡିକ ଲଗାଇଥାଏ। ତ ଡିଫରେନ୍ସ ଅଛି। ତ ସେଗୁଡିକ ସେମାନେ ଆଇଡେଣ୍ଟିଫାଏ କରିବେ, ପ୍ରକୃତିକୁ ସେମାନେ ବୁଝିବେ, ଚିହ୍ନିବେ ପିଲାମାନେ। ତ 5 ତାରିଖରେ ହେବ ଭାଷା ଓ ପ୍ରଯୁକ୍ତି ବିଦ୍ୟାର ମିଶ୍ରଣ, ଡିଜିଟାଲ ଯୁଗରେ ଶବ୍ଦର ଶକ୍ତି। 6 ତାରିଖରେ ଭାଷା ଓ ସାହିତ୍ୟ, ଇଣ୍ଟରନେଟ ହବ। 7 ତାରିଖରେ ଭାଷା ମେଳା ହବ। 9 ତାରିଖ ଅଭିବ୍ୟକ୍ତିର ବକ୍ତବ୍ୟ, ବାକ୍ୟ ଦକ୍ଷତା କାର୍ଯ୍ୟକଳାପ। 10ରେ ଭାଷା ଓ ସମ୍ପ୍ରଦାୟ। 11ରେ ଭାଷା ଓ ସଂସ୍କୃତି କାର୍ଯ୍ୟକ୍ରମ ହବ। ଏ ମେଳା ଆଦି କାର୍ଯ୍ୟକ୍ରମ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଆମର ଯୋଉ ଭାଷା ପ୍ରଯୁକ୍ତି ମିଶ୍ରଣ ହଉ ବା ଡିଜିଟାଲ ଯୁଗର ଶବ୍ଦ ଶକ୍ତି ହଉ ବା 6 ତାରିଖ ଯୋଉ ରହିଛି ଭାଷା ଓ ସାହିତ୍ୟ।
ବା ତମର ରହିଛି ଇଣ୍ଟର ସେକ୍ସନ ଯୋଉ 7 ତାରିଖ ରହିଛି ଭାଷା ମେଳା, ଏଇ ବାବଦକୁ ଯଦି ପିଲାମାନେ ତ ଭିଡିଓ ଚାହୁଁଥାଅ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ମୁଁ ନିଶ୍ଚିତ ତମ ପାଇଁ ପ୍ରୋଭାଇଡ କରିବି। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଧନ୍ୟବାଦ।